ଶାନ୍ତି ଓ ପ୍ରଗତିର ଶୋଭାଯାତ୍ରା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘଦ୍ୱାରା ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଟାଙ୍ଗୀ ଅଞ୍ଚଳରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ମିଳିତ ଭାବେ ଶାନ୍ତି ଓ ପ୍ରଗତି ସଭା ଓ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏ ଅବସରରେ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଟାଙ୍ଗୀ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତା, ଅନ୍ନପୂର୍ଣ୍ଣା ଫାଇନାନ୍ସର କର୍ମକର୍ତ୍ତା, ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ସ୍କାଉଟ, ରେଡକ୍ରସ, ଏନ୍ସିସି କ୍ୟାଡେଟ୍ ଓ ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହାପରେ ଟାଙ୍ଗୀର ମା ରତ୍ନମାଳୀ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ପ୍ରବକ୍ତା ସରୋଜ କୁମାର ପାଇକରାୟ, ଦୁର୍ଗା ପ୍ରସାଦ ଦାସ, କମଳଲୋଚନ ପାଇକରାୟ, ଅନନ୍ତ କୁମାର ପ୍ରଧାନ, ରାକେଶ ଜଗଦେବ, ରାକେଶ ମହାନ୍ତି, ସୂର୍ଯ୍ୟକାନ୍ତ ସାହୁ, ଯଦୁମଣି ବେହେରା, ବାଲୁଙ୍କେଶ୍ୱର ବେହେରା, ମାନସ ରଞ୍ଜନ ପ୍ରଧାନ, ବିକ୍ରମ କେଶରୀ ବେହେରା, ରଜନୀକାନ୍ତ ମିଶ୍ର, ସୁଶୀଲ କୁମାର ରଣା, ପ୍ରଦୀପ କୁମାର ସାହୁ, ଅଜୟ କୁମାର ସେଠୀ ସଦସ୍ୟମାନେ ପ୍ରମୁଖ ସହଯୋଗ କରିଥିଲେ। ତା ସହିତ ଏହି ଅବସରରେ ସଫଳ କୃଷକ ଭାବେ ବେଣୁଧର ରାଉତ, ଉତ୍ତମ ଶିକ୍ଷୟିତ୍ରୀ ଭାବେ ସତ୍ୟଭାମା ବେହେରା ଓ ଶ୍ରେଷ୍ଠ ସ୍ୱାସ୍ଥ୍ୟକର୍ମୀ ଭାବେ ବିଷ୍ଣୁପ୍ରିୟା ବେହେରା ଓ ଦକ୍ଷ ଆଶାକର୍ମୀ ଭାବେ ଆଶାମଣି ବେହେରାଙ୍କୁ ମାନପତ୍ର ସହ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଦ୍ୱାରା ସୁଚାରୁ ରୂପେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ଦିବସ ଆଜି। ଅନ୍ନପୂର୍ଣ୍ଣା ଫାଇନାନ୍ସ, ଯିଏ ଗାନ୍ଧୀଙ୍କର ନୀତି ଆଦର୍ଶକୁ ପାଥେୟ କରି ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସେ ସଂଗଠନ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ମିଳିତ ଉଦ୍ୟମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟାଙ୍ଗୀରେ ଶାନ୍ତି ପ୍ରଗତି ଶୋଭାଯାତ୍ରା ଆୟୋଜିତ ହୋଇ ଏକ ସଭା ହୋଇଛି। ଏଥିରେ ଏହି ଅଞ୍ଚଳର ଛାତ୍ରଛାତ୍ରୀ, ଅନ୍ନପୂର୍ଣ୍ଣା ଫାଇନାନ୍ସର କର୍ମଚାରୀ, ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଛନ୍ତି। ଗାନ୍ଧୀ ଆଦର୍ଶ ଖାଲି ଭାରତବର୍ଷରେ ସୀମିତ ନୁହଁ, ସମଗ୍ର ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଛି। ସମସ୍ତେ ଆଜି ଗାନ୍ଧୀ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ନୀତି ଆଦର୍ଶ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିବ। ଏଭଳି ଜଣେ ବ୍ୟକ୍ତିତ୍ୱ ଜନ୍ମ ହେଇଛନ୍ତି ଭାରତବର୍ଷରେ, ଆମେ ସେଥିପାଇଁ ଆମେ ଭାରତବାସୀ ନିଜକୁ ଗର୍ବିତ ଅନୁଭବ କରୁଅଛୁ। ତେଣୁ ସେଇ ଆଦର୍ଶଟାକୁ କିଭଳି ଆମେ ତଳ ସ୍ତରରୁ ଯେଉଁମାନେ କୃଷକ, ଶ୍ରମିକ, ଛାତ୍ରଛାତ୍ରୀ ସମସ୍ତେ ଯଦି ତାକୁ ପାଳନ କରିବା, ରୁଟି ଖାଅ କାଟି, କୁଟି ଖାଅ କାଟି ପିନ୍ଧ ଏବଂ ସ୍ୱାବଲମ୍ବୀ ହେବା ପାଇଁ ଯେତେ ବଡ଼ ଛୋଟ କାମ ହେଉ ପଛେ ସମସ୍ତେ ସେଥିରେ ଅନୁପ୍ରାଣିତ ହୋଇ ଦେଶପ୍ରେମୀ ହେବା, ଦେଶକୁ ଗଢ଼ିବା, ନିଜର ଅଞ୍ଚଳକୁ ଭଲ ପାଇବା, ନିଜର ପିତାମାତାକୁ ଭଲ ପାଇବା, ନିଜର ଗୁରୁଜନକୁ ଯଦି ଭଲ ପାଇବା, ତାହେଲେ ଗାନ୍ଧୀ ଆଦର୍ଶ ନିଶ୍ଚିତ ଭାବରେ ସ୍ମରଣୀୟ ରହିବ ବୋଲି ମୋର ବ୍ୟକ୍ତିଗତ
ଭାଇ ଆସନ୍ତୁ ଏଇଠିକି ଆସ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ 154ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ପାଳନ ପଛରେ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଗାନ୍ଧୀଙ୍କର ଯେଉଁ ଆଦର୍ଶ, ଗାନ୍ଧୀଙ୍କର ତାଙ୍କ ଜୀବନରେ ଚାଲିଯାଇଥିବା ତାଙ୍କର ଅନୁଭୂତି, ଆଦର୍ଶକୁ ନେଇ ନୂଆ ପିଢ଼ିର ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ କିଭଳି ଗାନ୍ଧୀଙ୍କର ସେ ଆଦର୍ଶକୁ ସେମାନେ ଆଗେଇ ନେଇପାରିବେ, ତାଙ୍କର ଚିନ୍ତାକୁ ନେଇ ଭବିଷ୍ୟତ କିଭଳି ଦେଶ ଗଠନ କରିବେ, ସେହି ଲକ୍ଷ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ଆମେ ଛାତ୍ରଛାତ୍ରୀ, ଯୁବକମାନଙ୍କୁ ମାନବ ସେବା ହିଁ ମାଧବ ସେବାକୁ ଆରମ୍ଭ କରି, କାଟି ଖାଅ କୁଟି ପିନ୍ଧନ୍ତୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କର ସମସ୍ତ ଆଦର୍ଶକୁ ପରିପ୍ରକାଶ କରିବା ଏବଂ ପ୍ରଚାର ପ୍ରସାର କରିବା ଆଜିର ଲକ୍ଷ୍ୟ।
ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।